ଡାକ୍ତର କାଶୀନାଥ ନାୟକଙ୍କ ରଚିତ ଇଂରାଜୀ ପୁସ୍ତକ ରିଲିଜିୟସ୍ ଲାଇଫ୍ର ଶୁଭ ଉନ୍ମୋଚନ ସୁରମା ପାଢ଼ୀ, ସ୍ୱତନ୍ତ୍ର ଅତିଥି ବିଶିଷ୍ଟ ଭାଷାବିତ୍ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ ପ୍ରମୁଖ ସମୀକ୍ଷାର ସାରସ୍ୱତ ସମାରୋହ ଶୁଭ ଉଦ୍ଘାଟନ କରିବା ସହିତ ଓଡ଼ିଶାର ଖ୍ୟାତନାମା ଡାକ୍ତର କାଶୀନାଥ ନାୟକଙ୍କ ରଚିତ ଇଂରାଜୀ ପୁସ୍ତକ ରିଲିଜିୟସ୍ ଲାଇଫ୍ର ଶୁଭ ଉନ୍ମୋଚନ ହୋଇଯାଇଛି। ଗୁରୁଜନଙ୍କ ପ୍ରତି ଶ୍ରଦ୍ଧା ହିଁ ଉତ୍ତରୋତ୍ତର ପିଢ଼ିଙ୍କ ପାଇଁ ମାର୍ଗଦର୍ଶିକା। ଏଭଳି ପୁସ୍ତକ ଯୁବପିଢ଼ିଙ୍କୁ ଦିଗ୍ଦର୍ଶନ ଦେବ ବୋଲି ମୁଖ୍ୟ ଅତିଥି ବିଧାନସଭାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ପ୍ରକାଶ କରିଥିଲେ।
କିନ୍ତୁ ଗୋଟେ ଛୋଟିଆ କଥାଟିଏ ମୋ ମନରେ ଆସେ ଯେ ଜଗତର ନାଥ ଜଗନ୍ନାଥ, ଜଗର ନାଥ ଜଗନ୍ନାଥ। ତେଣୁ ଜଗନ୍ନାଥ କେହି କେହି କୁହନ୍ତି, କିନ୍ତୁ ଜଗନ୍ନାଥ, ମନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ବେଳେବେଳେ ଏ ଛୋଟିଆ ଭୁଲଟିଏ ହେଇଯାଏ। ତେଣୁ ଏ ମଞ୍ଚରେ, ଏ ସଭାଗୃହରେ ଉପସ୍ଥିତ ଥିବା ଆମେ ସମସ୍ତେ ଓଡ଼ିଆ, ଆମ ଜଗତର ନାଥ ଜଗନ୍ନାଥ, ତାଙ୍କର ଉଚ୍ଚାରଣ ଭୁଲ ନ ହଉ। ମୋ ଧୃଷ୍ଟତା ମୁଁ ଆପଣମାନଙ୍କୁ ସଂଶୋଧନ କରିବାକୁ ଚାହୁଁଛି। ଯାହାର ଯଦି କିଛି ଜଗନ୍ନାଥ କେହି କହିଥାନ୍ତି, କ୍ଷମା କରିବେ ମୋତେ, କିନ୍ତୁ ଆମେ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ ଏଭଳି ଉଚ୍ଚାରଣ କରିବା ପାଇଁ ମୁଁ ନିବେଦନ କରିବି। କାରଣ ଜଣେ ଓଡ଼ିଆ ହିସାବରେ ମୋ ହୃଦୟ ବ୍ୟାକୁଳିତ ହୁଏ ଯେତେବେଳେ ଆମର ପ୍ରଭୁ ଜଗନ୍ନାଥଙ୍କର ଉଚ୍ଚାରଣରେ ଭୁଲ ହୁଏ। ଯଦି ମୁଁ କିଛି ଧୃଷ୍ଟତା କରିଥାଏ, ମୁଁ ସମସ୍ତଙ୍କଠାରୁ କ୍ଷମା ଚାହିଁବି।
ଉନ୍ନତି ସାଧିତ ହୋଇଥାଏ ବୋଲି ସେ ମତ ପ୍ରକାଶ କରିଛନ୍ତି। ବିଶେଷ କରି ସୁଲେଖକ ଡକ୍ଟର ଭଗବାନ ପ୍ରକାଶଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ପଲ୍ଲୀ ପଟ୍ଟନାୟକଙ୍କୁ ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ, ଶ୍ରୀମତୀ ବିନୋଦିନୀ ଦେବୀଙ୍କୁ ପ୍ରାକୃତିକ ଚିକିତ୍ସାବିତ୍ କ୍ଷେତ୍ରରେ, ଡକ୍ଟର ବିଜନ ବିହାରୀ ନାୟକଙ୍କୁ ବୈଜ୍ଞାନିକ କ୍ଷେତ୍ରରେ ଏବଂ ଡକ୍ଟର ସୁଦର୍ଶନ ପଟ୍ଟନାୟକଙ୍କୁ ସାହିତ୍ୟ କ୍ଷେତ୍ରରେ ସମୀକ୍ଷା ସମ୍ମାନ 2024 ପ୍ରଦାନ କରାଯାଇଛି। ଏବଂ ସ୍ୱତନ୍ତ୍ର ଅତିଥି ବିଶିଷ୍ଟ ଭାଷାବିତ୍ ପଦ୍ମଶ୍ରୀ ଡକ୍ଟର ଦେବୀପ୍ରସାଦ ପଟ୍ଟନାୟକ ଏ ପୁସ୍ତକ ମାନବ ଧର୍ମର ସୁରକ୍ଷାରେ ସହାୟକ ହେବ ବୋଲି କହିଛନ୍ତି।
ଅଭିନନ୍ଦନ। ଆମର ଧର୍ମ କଥା ଆମେ କହୁଛେ, ରିଲିଜିଅନ୍ କଥା କହୁଛେ। ରିଲିଜିଅନ୍ଟା ଧର୍ମର ପ୍ରକୃତ ଅନୁବାଦ ନୁହେଁ, କାହିଁକିନା ଆମର ଧର୍ମର ଅର୍ଥ ହେଲା ଧାରଣା ଧର୍ମସ୍ୟ, ଯିଏ ଧରି ରଖେ ସେ ହେଉଛି ଧର୍ମ। କ'ଣ ଧରି ରଖେ? ପୃଥିବୀର ବହୁବିଧତା, ବିବିଧତା, ୟାକୁ ଯିଏ ଏକାଠି କରି ଧରି ରଖେ ସେ ହେଉଛି ଧର୍ମ। ରିଲିଜିଅନ୍ର ଅର୍ଥ ଟିକେ ଭିନ୍ନ, ସେଟା ଆଉ ତା ଭିତରୁ ପଚାରିବା ଦରକାର। ଏଇ ଯେଉଁ ଧରି ରଖିବା ଧର୍ମ, ଏଇଟା ହେଉଛି ଭାରତୀୟ ଦର୍ଶନର।
ମୁଖ୍ୟବକ୍ତା ବିଶିଷ୍ଟ ଲେଖକ ପ୍ରଫେସର ଦାସ ବେନହୁର ଆଜିର ସଂଘର୍ଷମୟ ଜୀବନରେ ଶାନ୍ତି ପାଇବା ପାଇଁ ଏଭଳି ପୁସ୍ତକର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ।
ବ୍ୟାସ କହୁଛନ୍ତି ଯେ ମୁଁ ଏତେ କଥା ଲେଖିଲି, ତଥାପି କିଛି ମୁଁ ଶାନ୍ତି ପାଉନି। ଅଷ୍ଟାଦଶ ପୁରାଣ ଲେଖିଲି, ମହାଭାରତ ଲେଖିଲି, ଗୀତା ଲେଖିଲି, ତଥାପି ମୁଁ ବ୍ରହ୍ମସୂତ୍ର ଲେଖିଲି, କାହିଁକି ଶାନ୍ତି ପାଉନି? ନାରଦ କହିଲେ ଅସଲ କଥାଟା ତ କରିନାହାନ୍ତି, ଭକ୍ତି କଥାଟି କହିନାହାନ୍ତି। ତେଣୁ ଭାଗବତର ଜନ୍ମ। ଭାଗବତକୁ ଯୋଉ ନିଗମ କଳ୍ପତରୁ ବୋଲି କୁହାଯାଏ, ବେଦରେ ଯାହା ଅଛି, ଉପନିଷଦରେ ଯାହା ଅଛି, ସବୁର ସାରତତ୍ଵ ହେଉଛି ଭାଗବତ। ଆଗରୁ ଭାଗବତ ଯୋଉ ଓଡ଼ିଆ ଜାତି, ଆପଣ ତ ପଢ଼ିବେ ଯଦି ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡ, ଓଡ଼ିଶା କ'ଣ, ବହୁତ କଥା ତ ଅଛି, ମୋ ବିଷୟ ନେବିନି। ତେଣୁ ଏବେରେ ଏ ଯୋଉ କଳି କାଳରେ ଏ କେବେ ଆରମ୍ଭ ହେଲା, କେବେ ସରିବ, କିନ୍ତୁ ଯାହା ଏଇ ତିନୋଟି ଯାକ କଥାର ଅଭାବ ଅଛି। ସତ୍ୟ ନାହିଁ, ଧର୍ମ ନାହିଁ, ଭକ୍ତି ନାହିଁ। ଏଇ ତିନୋଟିର ଅନ୍ୱେଷା ବିମୋଥିତ କରିଛି ଆମର ଡକ୍ଟର ନାୟକ। ସେ ଜଣେ ଭଲ ମଣିଷ, ମୁଁ ତାଙ୍କ ସାଥିରେ ମିଶିନି, ଯାହା ମୋତେ ମହେଶ୍ୱର କହିଛନ୍ତି। ଅନ୍ତର ଭିତରେ ଜଣେ ଅତି ସରଳ, ଦେଖୁନାହାନ୍ତି ଗୀତ ଗାଉଛନ୍ତି, ଯେହୁ ବାଞ୍ଚଇ ପରମନ୍ଦ ମନକୁ ଆସୁଛି। ବ୍ରହ୍ମା ଯେ ସୃଷ୍ଟି ଭିଆଇଲା, ଜୀବକୁ ଜୀବରେ ଖଞ୍ଜିଲା, ପ୍ରଭ ପର୍ବତ ମଧ୍ୟ ସ୍ଥିର ଭାବ, ଭୂମିର ଗନ୍ଧ ମଧ୍ୟ, କେତେ କଥା। ଅତି ସରଳ ଅମାୟିକ ବ୍ୟକ୍ତି, ତାଙ୍କୁ ଭଗବାନ ବି ସେଇ କର ପରିଧି ଭିତରେ ରଖିଛନ୍ତି। ଈଶ୍ୱର କରନ୍ତୁ ସେ ଆଗକୁ ଆଗକୁ ଏଇଭଳି ଚିନ୍ତନ ଭିତରେ ରହି ଆମକୁ ପୁଣି କିଛି କିଛି ଅବଦାନ ଦିଅନ୍ତୁ। ମହେଶ୍ୱରକୁ ଅନୁରୋଧ କରିବି, ଏଣିକି ସଭା ଗୁଡ଼ିକ ତୁମେ 2 ଘଣ୍ଟାରେ ସାର। ବୟସ୍କ ଲୋକମାନଙ୍କୁ ଡାକୁଛ, ସିଏ ତାଙ୍କର ଖାଇବା ପଳେଇଲେଣି, ସାର୍ କିଛି କହିପାରୁନାହାନ୍ତି ମୁହଁରେ। ମ୍ୟାଡ଼ାମ୍ ସିଆଡ଼େ ରାଗିଥିବେ, କ'ଣ ବସିଛ ତୁମେ, ଖାଉନ, ତୁମ ବୟସ ଏତେ ହେଲାଣି। ଆପଣମାନେ ବି ବସିଥିବେ, କାହାକୁ ଡାଇବେଟିସ୍, କାହାକୁ କ'ଣ। ମୁଁ ଆଉ ବେଶୀ ସମୟ ଆପଣମାନଙ୍କର ନେଉନି। ଆପଣମାନଙ୍କର ଉପସ୍ଥିତି ଦୀର୍ଘ ସମୟ ହେଲା। ମୋର ବଡ଼ ଭାଇ ବସିଛନ୍ତି ଶରତଚନ୍ଦ୍ର ଭଦ୍ର, ଏମାନେ ସବୁ ଅନେକ ବସିଛନ୍ତି, ବିଶିଷ୍ଟ ବ୍ୟକ୍ତିତ୍ୱ ବସିଛି, ଉମା ମୋ ସାଙ୍ଗ ସେଠି ବସିଛନ୍ତି। ସମସ୍ତଙ୍କୁ ଆଉଥରେ ନମସ୍କାର କରୁଛି, ଧନ୍ୟବାଦ। ଜୟ ଉତ୍କଳ।
କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ସମାରୋହରେ ସମ୍ମାନିତ ଅତିଥି ରୂପେ ରିଲିଜିୟସ୍ ଲାଇଫ୍ର ଲେଖକ ଡକ୍ଟର କାଶୀନାଥ ନାୟକ
ମନେ ରଖିବାକୁ ପଡ଼ିବ। ଆଉ ଯେମିତି ଆମେ ଏଇ ଯେଉଁ ମାନେ ଆମର ଇନଫାନାଇଟ୍ ଅସୀମ ସତ୍ତା, ମାନେ ଏଇ ଯେଉଁ ଉପନିଷଦ ଏକ ବ୍ରହ୍ମ, ସେଇଥିରେ ଯେଉଁଥିରେ ଭୟ ନାହିଁ, ମୃତ୍ୟୁ ନାହିଁ, ଜନ୍ମ ନାହିଁ, ସେଥିରେ କରିବା ମନେ ରଖିବା। ଆଉ ମୁଁ ଶେଷରେ କହିଦେଉଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ। ଶାନ୍ତି ମନ୍ତ୍ର ଗୋଟେ ପାଠ କରିବା। ଓମ୍ ଦ୍ୟୌ ଶାନ୍ତି, ଅନ୍ତରୀକ୍ଷ ଶାନ୍ତି, ପୃଥିବୀ ଶାନ୍ତି, ଆପ ଶାନ୍ତି, ବନସ୍ପତୟ ଶାନ୍ତି, ବିଶ୍ୱଦେବା ଶାନ୍ତି, ବ୍ରହ୍ମ ଶାନ୍ତି, ସର୍ବ ଶାନ୍ତି, ଶାନ୍ତିରେବ ଶାନ୍ତି, ଶାନ୍ତି ସାମା ଶାନ୍ତି, ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସମସ୍ତେ ଶାନ୍ତି। ଇନଫାନାଇଟ୍ ଯେଉଁ ଇନଫାନାଇଟ୍ ଅସୀମ ଯେଉଁ ସତ୍ତା, ତାହାକୁ ଗ୍ରହଣ କରିକି ଯୋଉ ମୃତ୍ୟୁ ମା ଅମୃତମ ଗମୟ, from death to deathlessness, deathlessness ଅମୃତ, ସମସ୍ତେ ଭଲ ଆନନ୍ଦ।
କାଶୀନାଥ ନାୟକଙ୍କ ସମୀକ୍ଷକ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ପଟ୍ଟନାୟକ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ଚାନ୍ଦପୁର ସମାଜସେବୀ ସୁବର୍ଣ୍ଣ କୁମାର ସିଂ, ସମୀକ୍ଷା ସାମ୍ବାଦିକ ଗଜପତିର ରଞ୍ଜିତ ଦାସ, ଢେଙ୍କାନାଳର ପ୍ରଶାନ୍ତ କୁମାର ସାହୁ, ରାଉରକେଲାର ଭୁବନେଶ୍ୱର ଦ୍ୱିବେଦୀ, ନିମାପଡ଼ାର ଦୀପକ କୁମାର ବରାଳ, ଭୁବନେଶ୍ୱର ଦୁର୍ଗେଶ ନନ୍ଦନ ମହାପାତ୍ର, ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସ, ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ଅଞ୍ଜନ କୁମାର ଭଟ୍ଟଙ୍କୁ ମୁଖ୍ୟ ଅତିଥି ବିଧାନସଭାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ପ୍ରମୁଖ ପ୍ରଶଂସାପତ୍ର ପ୍ରଦାନ କରିଥିଲେ। ପ୍ରାରମ୍ଭରେ ସମୀକ୍ଷା ଖବରକାଗଜ ଏବଂ ଧଉଳି ପବ୍ଲିକେସନର ସମ୍ପାଦକ ଡକ୍ଟର ମହେଶ୍ୱର ସ୍ୱାଗତ ଭାଷଣ ଏବଂ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ବରିଷ୍ଠ ସାମ୍ବାଦିକ ଅରୁଣ ଦାସ, ଜ୍ଞାନଚାନ୍ଦ ମଲ୍ଲିକ, ସ୍ନେହାଞ୍ଜଳି ସେଠୀ, ନମିତା ନାୟକ ପ୍ରମୁଖ। ବ୍ୟୁରୋ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।